ଏଠି ପୁଲିସ ବି ଅସୁରକ୍ଷିତ, ସାଧାରଣ ଲୋକେ କରିବେ କ'ଣ? ଏମିତି ଖବର ଶୁଣିବା ପରେ ସତେଯେମିତି ଏକପ୍ରକାର ହଇଚଇ ସୃଷ୍ଟି ହୋଇଛି। ଲଜ ଭିତରେ ହାତଗୋଡ଼ ବାନ୍ଧି ପୋଲିସ କନଷ୍ଟେବଳକୁ ହତ୍ୟା ଆଉ ହତ୍ୟାକାରୀ ଫେରାର। ଏଭଳି ଏକ ସାଙ୍ଘାତିକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଆଉ ମୃତ ପୋଲିସ କର୍ମଚାରୀ ଜଣକ ସୋନପୁର ରିଜର୍ଭ ପୋଲିସର କନଷ୍ଟେବଳ ଶଙ୍କରଭାନୁ ବେହେରା ବୋଲି ଜଣାପଡ଼ିଛି। ଖବର ମୁତାବକ ଗତ 11 ତାରିଖ ଦିନ ଶଙ୍କର ନିଜ କାର ଧରି ସୋନପୁରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ, କିନ୍ତୁ ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରୁଥିଲେ, କିନ୍ତୁ କିଛି ଖବର ପାଇନଥିଲେ। ଶେଷରେ ଆଜି ରେଲୱେ ଷ୍ଟେସନ ନିକଟରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମ୍ ନମ୍ବର 312ରୁ ମିଳିଥିଲା ଶବ। ତେବେ ଶୁକ୍ରବାର ଝାଡ଼ଖଣ୍ଡ ରାଜ୍ୟ ଧାନବାଦର ବିନୀତ ଶର୍ମା ନାମକ ଜଣେ ବ୍ୟକ୍ତି 312 ନମ୍ବର ହୋଟେଲ ରୁମ୍ ବୁକ୍ କରିଥିବା ଜଣାପଡ଼ିଛି। ଆଉ ସେଇ ବ୍ୟକ୍ତି ଜଣକ ଫେରାର ବି ମାରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଥିବା ଜଣାପଡ଼ିଛି। ଦୁଇ ଜଣ ବ୍ୟକ୍ତି ଗତ କିଛି ଦିନ ହେବ ଅନ୍ୟ ଏକ ଲଜ୍ରେ ରହୁଥିଲେ। ଗତକାଲି ଇନ୍ଦ୍ରପ୍ରସ୍ଥରେ ରୁମ୍ ବୁକ୍ କରିଥିଲେ। ମୃତ ପୋଲିସ କର୍ମଚାରୀଙ୍କୁ ଦୁଇ ଜଣ ଝାଡ଼ଖଣ୍ଡୀ ଲୋକ ଡାକିଥିବା ଅନୁମାନ କରାଯାଉଛି। କୌଣସି କାରଣକୁ ନେଇ ରୁମ୍ ଭିତରେ ବଚସା ହେବା ପରେ ହାତ ଗୋଡ଼ ବାନ୍ଧି ପୋଲିସ କର୍ମଚାରୀକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ବଲାଙ୍ଗୀର ଆଡ଼େ ଆଇଛେଁ ବୋଲି ଘରେ କହିକି ଯାଇଥିଲା। ଲାଷ୍ଟ ଆଜ୍ଞା 1:45ରେ ମୋତେ ଫୋନ୍ କରିଥିଲା ଆଉ ଘରକେ ଫେରମି ବୋଲି କହିଥିଲା। ଆରୁ ତାପରେ 4 ବଜେ ଫୋନ୍ ନାଇଁ ଲାଗଲା। ତାପରେ ଆମେ ଖବର ପାଇଲୁ ଯେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ତାପରେ ଆମେ 5 ବଜେ ଆସିଲୁ ଆର୍ ସଦର ଥାନା ବାଲେ ପହଞ୍ଚିଥିଲେ ନ ସେଠାନକେ। ଆରୁ ସେନ ଯାଇକିରି ଆମେ ସଦର ଥାନା ବାଲେଙ୍କର ସାଙ୍ଗେ ମୋବାଇଲ ଟ୍ରାକିଂ କଲୁ ରାତିରେ। ରାତିରେ କୌଣସି ପ୍ରକାର ମାନେ ଏଇଟା ସନ୍ଦେଶ ନାଇଁ ମିଳିଲା ସାର୍। ବୀରେନ ସିଂ ଯିଏ ସେ ମୁଖ୍ୟ ଥାଇପାରେ, ତାର ନାଁ ତ ଆସୁଛେ ସେଥିରେ। ଧଳା ସାର୍ଟ ପିନ୍ଧିକିରି ସେ କାରର ଫୁଟେଜରେ ବି ଆମେ ଆକ୍ସିଡେଣ୍ଟ ସ୍ପଟ୍ର 50 ମିଟର ପୂର୍ବରୁ ଯେନ୍ CCTV ଥିଲା ଗୋଟେ ପାନ ଦୋକାନ ଦେଖିଥିଲୁ ଆମେ, ସେ କାର୍ ଯାଇଥିଲା, ସେଥିରେ ମୋଟା ମୋଟା ହେଇ ଯୋଡ଼େ ଲୋକ ଗାଡ଼ି ଚଲାଉଥିଲେ। ଯାହା ଜଣାପଡ଼ୁଛି ଆଜ୍ଞା ଏଇଟା ନିର୍ମମ ହତ୍ୟା କରିଛନ୍।
ତେବେ ହତ୍ୟା ପରେ ପୋଲିସ କର୍ମଚାରୀଙ୍କ କାରରେ ଫେରାର ମାରୁଥିବା ସମୟରେ କୁଜେନପାଲିଠାରେ ହତ୍ୟାକାରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଉଭୟ ହତ୍ୟାକାରୀ ଆହତ ଅବସ୍ଥାରେ ଦୌଡ଼ି ଦୌଡ଼ି ଫେରାର ମାରିଥିବା ବି ଚର୍ଚ୍ଚା ହେଉଛି। ବଲାଙ୍ଗୀର ଟାଉନ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହ ଅଧିକ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ। ସେପଟେ ମୃତ ପୋଲିସ କର୍ମଚାରୀଙ୍କ ବନ୍ଧୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
କାଲି ଗୋଟେ ଟାଉନ୍ ଥାନାରେ ଆମର ଏ ସଂକ୍ରାନ୍ତରେ ଗୋଟେ ମର୍ଡ଼ର କେସ୍ଟେ ହେଇଛି, ଆଉ ଆମେ ଗୋଟେ ଟିମ୍ଟେ ବି ଫର୍ମେସନ୍ କରିଛୁ। ଏଥିରେ ଡିସିଜ୍ଡକୁ ମଧ୍ୟ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଛୁ, ଶଙ୍କର ଭାନୁ ବେହେରା ଯିଏ ଅଛନ୍ତି।
ସେ କ'ଣ ଥିଲେ ସାର୍ ତାଙ୍କର?
ସିଏ ଆମ ପୋଲିସର କନଷ୍ଟେବଳ ଥିଲେ, ରିଜର୍ଭ ପୋଲିସରେ ଥିଲେ ସୋନପୁରରେ।
ରିଜର୍ଭ ପୋଲିସ ସୋନପୁର। ହଁ,
ଆଉ ଆମେ ଅଲରେଡ଼ି କେସ୍ଟାକୁ ବହୁତ ପ୍ରୋଗ୍ରେସ୍ ହେଇଯାଇଛି। ଏ କେସ୍ରେ ଆମେ ଗୋଟେ ଟିମ୍ ବାହାର କରିକି ଡେପୁଟ କରିଦେଇଛୁ। ଆମେ ଆଶା କରୁଛୁ ଏ କେସ୍ଟା ଯଥାଶୀଘ୍ର ଆମେ ଆର୍ଥ ଆଉଟ୍ କରିବୁ। ମାନେ ମୋର୍ ଦାନ୍ ତ ୱାନ୍ ନିଶ୍ଚିନ୍ତ ରୂପରେ ଅଛନ୍ତି, ଆଉ ସେଟାକୁ ଆମେ ଯଥାଶୀଘ୍ର ଆପଣଙ୍କ ସାମ୍ନାରେ ପହଞ୍ଚାଇବୁ।
ପୋଲିସ ପାଖରେ ବୋଧେ ବହୁତ ଏଭିଡେନ୍ସ ଲାଗିସାରିଛି।
ବହୁତ ଏଭିଡେନ୍ସ ଅଛି ଆମ ପାଖରେ, ଆମେ ଯଥାଶୀଘ୍ର ତାକୁ ଆର୍ଥ ଆଉଟ୍ କରିକି କ୍ଲୁ ବାହାର କରିକି କରାଇବୁ।
ତେବେ ମୃତ ପୋଲିସ କନଷ୍ଟେବଳ ଜଣକ ଗଞ୍ଜେଇ ବେପାରରେ ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଛି। ଆଉ ଏହି ଗଞ୍ଜେଇ ବେପାରକୁ ନେଇ ଝାଡ଼ଖଣ୍ଡୀମାନେ ଶଙ୍କର ବେହେରାକୁ ହତ୍ୟା କରାଯାଇଥିବା ଚର୍ଚ୍ଚା ଲାଗି ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।